ଗରମ ଗରମ ଚା ଦେଲେ ଆଉ ଲୋକଙ୍କର ମନ କିଣିନେଲେ। ଗତ କିଛିଦିନ ହେବ ଜଣେ ମହିଳାଙ୍କ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ ଏଭଳି କିଛି କରି ଦେଖାଇଛନ୍ତି, ଯାହା ଲୋକଙ୍କର ମନ କିଣିଛି। ଗତ କିଛିଦିନ ହେବ ପାରଦ ଖସିବା ସହ ଶୀତ ବଢ଼ିଛି। ଅତି ଆବଶ୍ୟକୀୟ ନଥିଲେ ସକାଳ 8ଟା କି 9ଟା ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଶୀତ ସାଙ୍ଗକୁ ଥଣ୍ଡା ପବନ ଦେହକୁ ଥରାଇ ଦେଉଛି। କମ୍ବଳ ଭିତରୁ ବାହାରିବା ପାଇଁ ଲୋକେ 10 ଥର ଭାବୁଛନ୍ତି ନିଶ୍ଚୟ। ହେଲେ ହାଡ଼ଭଙ୍ଗା ଶୀତରେ ବି ସକାଳ 6 ନ ହେଉଣୁ ରାଜଧାନୀର ରାଜରାସ୍ତାରେ ଶୁଭୁଛି "ଗାଡ଼ିୱାଲା ଆୟା ଘର ସେ କଚରା ନିକାଲ"। ଏହି ଗୀତ ଶୁଣି ସମସ୍ତେ ନିଜ ଘରୁ ଅଳିଆ ଆଣି ଗାଡ଼ିରେ ପକାଇ ଦେଇ ଚାଲିଯାଉଛନ୍ତି। ହେଲେ କେହି ଅଳିଆ ନେବାକୁ ଆସୁଥିବା ସେହି କର୍ମଚାରୀଙ୍କ ବିଷୟରେ ଭାବୁଛନ୍ତି କି? ଶୀତୁଆ ସକାଳରେ ଥରଥର ହୋଇ କର୍ମଚାରୀମାନେ ନିଜ କର୍ମ କରିବାକୁ ବାହାରି ପଡ଼ନ୍ତି। ଶୀତରେ ଦେହ ଥରି ଯାଉଥିଲେ ବି ପରିବେଶ ସଫେଇର ଗୁରୁ ଦାୟିତ୍ୱ ତୁଲାଇବାକୁ ବାହାରି ପଡ଼ନ୍ତି ଅଳିଆ ଗାଡ଼ିର କର୍ମଚାରୀ। ଥଣ୍ଡା ପବନ ଦେହକୁ ଥରାଇ ଦେଉଥିଲେ ବି ଅଟକେନି ସଫେଇ ଗାଡ଼ି। ଏବେ ସେମାନଙ୍କ କାମକୁ ସମ୍ମାନ ଜଣାଇ ଜଣେ ମହିଳା ଏଭଳି କାମ କରିଛନ୍ତି, ଯାହା ଚର୍ଚ୍ଚିତ ହୋଇଛି। ଶୀତୁଆ ସକାଳରେ ମହିଳା ଜଣକ ସଫେଇ କର୍ମଚାରୀଙ୍କୁ ଗରମ ଗରମ ଚା ତିଆରି କରି ଦେଇଥିବାର ଜଣାଯାଇଛି। ଏହାର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ କର୍ମଚାରୀଙ୍କୁ ନିଜେ ଚା ଢାଳି ଦେଉଥିବାର ଦେଖାଯାଇଛି। ଶୀତରେ ତାଙ୍କ ଦେହ ମଧ୍ୟ ଥରି ଉଠୁଥିବା ବେଳେ ସେ ଏହାକୁ ଖାତିର ନ କରି କର୍ମଚାରୀଙ୍କୁ ଚା ଦେଉଛନ୍ତି। ଭିଡିଓରେ ଦେଖାଯାଇଛି, ଆବର୍ଜନା ଟ୍ରକ୍ ଏକ ଆବାସିକ କଲୋନୀରେ ପହଞ୍ଚୁଛି। ମହିଳା ଜଣକ ତାଙ୍କ ଘରୁ ବାହାରକୁ ଆସି ଟ୍ରକ୍ ଉପରେ ଥିବା ସଫେଇ କର୍ମଚାରୀ ଏବଂ ଡ୍ରାଇଭରକୁ ଚା କପ୍ ଦେଉଛନ୍ତି। ଏହାପରେ ନିଜ ଘରର ଅଳିଆ ସେହି ଗାଡ଼ିରେ ପକାଇ ସେ ଘରକୁ ଆସୁଛନ୍ତି। ମହିଳାଙ୍କ ଏଭଳି ମହତ୍ କାମ ଏବେ ଲୋକଙ୍କର ହୃଦୟ କିଣିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।